ତୁମେ ତ ବିଜେଡି ଚ୍ୟାନେଲ ବାଲା, ତୁମେ
ଆପଣ ଅଲଗା, ଆପଣ ବିଜେପି ଚ୍ୟାନେଲ କହିଦିଅନ୍ତୁ। ବିଜେପି ଯୋଉ ଚ୍ୟାନେଲ ଅଛି କହିଦିଅନ୍ତୁ।
ବିଜେପି ଚ୍ୟାନେଲ ତ ନାହିଁ ନା, ଏଟା ଲୋକଙ୍କର ଚ୍ୟାନେଲ ଅଛି। ବିଜେପି ଚ୍ୟାନେଲ କୋଉଟା କହ?
Argus sir.
ସେମାନଙ୍କର ପରିବାର ତରଫରୁ ଆଜି ପର୍ଯ୍ୟନ୍ତ କେହି କୋର୍ଟକୁ କିମ୍ବା ସରକାରଙ୍କୁ ଲେଖିକି ଦେଲେ ନାହିଁ। ତ ସ୍କୋପ ଏଠି କୋଉଠି? ଆଉ ଆମେ ଖାଲି ମାନେ ନାଚୁଥିବୁ, କିଛି ଲାଭ ନାହିଁ। ସେମାନେ ତ ତାଙ୍କ ପରିବାରର ଲୋକମାନେ, ଯଦିଓ ଏଇଟା ତାଙ୍କର ପରିବାରର ମ୍ୟାଟର ନୁହେଁ, ଏଟା ଷ୍ଟେଟ ମ୍ୟାଟର। ରାଜ୍ୟର ଜଣେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଏଇଟା କାହାରି ବାପ ନୁହେଁ କି କାହାରି ସେ ଭାଇ ନୁହନ୍ତି କି କାହାରି କିଛି ନୁହନ୍ତି। ଓଡ଼ିଶା ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ତ ସେଇ ହିସାବରେ ବିଚାର କରିବା କଥା, ଆମେ ସେଇ ହିସାବରେ ବିଚାର କରୁଛୁ। ଆଉ ଯେତେବେଳେ ତାର ହତ୍ୟାର ରହସ୍ୟ ଉନ୍ମୋଚିତ ହବା କଥା, ହତ୍ୟା ପଛରେ କିଏ, କଣ କାରସାଦି, କୋଉ ହତ୍ୟାର ଉଦ୍ଦେଶ୍ୟ କଣ, ଏସବୁ ତ ଲୋକ ଜାଣିବାର ଅଧିକାର ଅଛି ନା। ଆଁ? ଉଠେଇଛି, ଉଠଉଛି, ଏବେ ବି ଉଠେଇବି। ବିଧାନସଭାରେ କଥା ହଉଛି ତା ଯଦି ତାଙ୍କର ପରିବାରରୁ କେହି ଯଦି ଲେଖିକିରି ଦିଅନ୍ତି, ତାହେଲେ ସିନା ଆମେ ସ୍କୋପଟେ ବାହାରିବ। ତାଙ୍କ ପରିବାରରୁ ଯଦି କେହି ଲେଖିକି ଦେବେ ନାହିଁ, ଡିସାଟିସ୍ଫାକ୍ସନ ଜଣେଇବେ ନାହିଁ, ତ ଆଉ ସ୍କୋପ କୋଉଠି ରହିଲା?
ସାର୍, ଆପଣ ବି ପ୍ରସ୍ତୁତ ପୁରା, ଯାହା କଂଗ୍ରେସ ବିଜେଡି ଉଠେଇବେ ତାଙ୍କୁ ଦେବା ପାଇଁ?
ଆଁ?
କଂଗ୍ରେସ ବିଜେଡି ଯୋଉ ପ୍ରସଙ୍ଗ ଉଠେଇବେ।
କୋଉ ପ୍ରସଙ୍ଗ ଉଠେଇବେ?
ସେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
କି ଆଇନ ଶୃଙ୍ଖଳା ପରିସ୍ଥିତି? ସବୁ ତ ଠିକ ଅଛି। ତାଙ୍କର ସମୟରେ ହଉଥିଲା, କ୍ରାଇମ ହଉଥିଲା, ଲୋକକୁ ଧରା ଯାଉନଥିଲା। ଏଠି ତ ବଡ ବଡ ଆକ୍ସନ।
ସାର୍, ପ୍ରଶ୍ନ ଆଚାର୍ଯ୍ୟ କହୁଛନ୍ତି, ପ୍ରଧାନମନ୍ତ୍ରୀ ହେଲା ବେଳେ ଆପଣଙ୍କ ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି ରାଜଧାନୀରେ ଲୋକଙ୍କର। ନିରଞ୍ଜନ
ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି ମାନେ?
ମାରିଦେଲେ ସହଦେବ ସାହୁଙ୍କୁ।
ଏଇ ସମସାମୟିକ ଘଟଣାରେ କଣ ଆଗରୁ କେବେ ମର୍ଡର ହଉନଥିଲା କି? ସମସାମୟିକ ଘଟଣା କିଛିଟା ଘଟିବ। ଘଟଣାକୁ ଚପେଇ ଦବା ପାଇଁ ବିଜେପି ଗଭର୍ଣମେଣ୍ଟ ଚେଷ୍ଟା କଲା କି? ଚେଷ୍ଟା କରିନାହିଁ। ବିଜେପି ଗଭର୍ଣମେଣ୍ଟ ଯୋଉ ଜାଗାରେ ଘଟଣାଟେ ଘଟିଛି, ତତ୍କ୍ଷଣାତ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେଥିରେ କଣ ଅଛି? ଘଟଣା ଘଟିବ, ସମାଜ ଅଛି, ଅପରାଧ ଅଛି, ସମାଜରେ ଅପରାଧିକ ତତ୍ତ୍ୱ ଅଛନ୍ତି। ପୋଲିସ ଯଦି ସେ ଘଟଣାକୁ ଚପେଇ ଦବା ପାଇଁ ଚେଷ୍ଟା କରନ୍ତା କିମ୍ବା ଘଟଣାକୁ ଏମାନେ ଯେମିତି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ବିଜେଡି ସରକାର ସମୟରେ, ତାହେଲେ ପ୍ରଶ୍ନ ଉଠାଇଦେଲେ ଆମେ ତାକୁ ସମର୍ଥନ ବି କରିବୁ। ଏମିତି କିଛି
ନବ ଦାସଙ୍କ ପରିବାର କାହିଁକି ସିବିଆଇ ତଦନ୍ତ ପାଇଁ ଲେଖୁନାହାନ୍ତି? କାହିଁକି ବିଳମ୍ବ କରୁଛନ୍ତି?
ଦେଖନ୍ତୁ, ତାଙ୍କର କଣ ସମସ୍ୟା ସେମାନେ ଜାଣି, ସେମାନଙ୍କର ସମସ୍ୟା କଣ ଅଛି। ତାଙ୍କର ବିଜନେସ ଇଣ୍ଟରେଷ୍ଟ ଅଛି, ସେମାନଙ୍କର ଆଉ କଣ କଣ ଇଣ୍ଟରେଷ୍ଟ ଅଛି। ସେ ଇଣ୍ଟରେଷ୍ଟ ଗୁଡାକ ଲାଗି ସେମାନେ ଚୁପଚାପ ରହୁଥାଇ ପାରନ୍ତି, ତାଙ୍କୁ ଭୟଭୀତ କରାଯାଉଥାଇପାରେ।
କିଏ ସାର୍?
ଆଜ୍ଞା ଶୁଣନ୍ତୁ, ଅନେକ ଜିନିଷ ଅଛି, ଅନେକ ଏବେ ତ ଏସବୁ କହିବାଟା ତ ଠିକ ହବ ନାହିଁ। ନବ ଦାସ କଣ ଥିଲେ ଏଇ କଥା ତ କହିବା, ଏବେ ସେ ମୃତ୍ୟୁବରଣ କରିସାରିଛନ୍ତି, ତ ତାଙ୍କର ଖରାପ ଦିଗକୁ ଆମେ ଯିବା ନାହିଁ, ତାଙ୍କର ସବୁ ଭଲ ଦିଗକୁ ଆମେ ଯିବା। ତ ଅନେକ ଜିନିଷ ଅଛି, ସେଥିରେ ତଦନ୍ତ କଲେ ବାହାରିବ। ତଦନ୍ତ ହଉ, ତଦନ୍ତ ହେଲେ ବଡ ବଡ ମୁଣ୍ଡ ବାହାରିବେ। ଏ ଛୋଟିଆ ମୋଟିଆ ଲୋକକୁ ଆଜ୍ଞା ଦାବି ରଖିବେ, ଦାବି ଖାଲି ନ୍ୟୁଜ ପେପରରେ ଏବଂ ଗଣମାଧ୍ୟମରେ ଦିଶିବା ପାଇଁ ମୁଁ ଆଉ ଦାବି ରଖିପାରିବି? ମୁଁ ତାଙ୍କ ପରିବାରର ଲୋକେ ଯୋଉ ପର୍ଯ୍ୟନ୍ତ ଲେଖିବା ପାଇଁ ଲେଖିକି ଦେବେ ନାହିଁ, ୟା ପରେ ଆପଣଙ୍କ ଏବେ ଯୋଉ କହୁଛି, ମୁଁ ନବ ଦାସ ବିଷୟ ନେଇକି କୌଣସି କଥା କହିବି ନାହିଁ। କାହିଁକି? କିଛି ଲାଭ ନାହିଁ। ଯୋଉଥିରେ ଲାଭ ନାହିଁ ଲୋକଙ୍କ ପାଇଁ କାହିଁ କହିବେ? କାରଣ ଟିଭିରେ ମତେ ବାରମ୍ବାର ଦେଖିବା, ମତେ ଲୋକ ଦେଖନ୍ତୁ ବୋଲି ମୋର ଯେମିତି କିଛି ସଉକ।
ତାଙ୍କ ପରିବାର ଭୟଭୀତ?
ସେଟା ତାଙ୍କ ପରିବାର ଲୋକ ପଚାରିବେ, ଭୟଭୀତ କି ନୁହନ୍ତି କି କଣ କରନ୍ତି, କଣ ପାଇଁ ସେମାନେ ଦଉନାହାନ୍ତି ଲେଖିକିରି, ସେଟା ତାଙ୍କୁ ପଚାରିବେ।
ସାର୍,
ରାଜ୍ୟ ସଭାପତି ସାର୍ ଗୋଟେ
ଏଇଟା ମୁଁ ସେ ସବୁ ମତେ ପଚାରନ୍ତି, ପାର୍ଟିର ପ୍ରବକ୍ତା ମାନଙ୍କୁ ପଚାରିବେ।
ସାର୍, ଆପଣ ବରିଷ୍ଠ ନେତା, କେମିତି କହିବେନି?
ମୁଁ ବରିଷ୍ଠ କି ଅବଶିଷ୍ଟ ତୁମେ କେମିତି ଜାଣିଲ?
ସାର୍, ଆପଣ ତ ବରିଷ୍ଠ ନେତା ନା, ଜାଣିଥିବେ, ଆଲୋଚନା ହଉଥିବ ଆପଣ ସାର୍।
ଏଇଠି ବରିଷ୍ଠତାର କଣ ଭ୍ୟାଲ୍ୟୁ ଅଛି କି କଣ ଅଛି? ପାର୍ଟିରେ ଯୋଉମାନେ ନିଷ୍ପତ୍ତି ନଉଛନ୍ତି ତା ଭିତରେ ମୁଁ ନାହିଁ।
ସାର୍, ତାହେଲେ ଏ ଯୋଉ ବିଳମ୍ବ କାହିଁକି ହଉଛି? ଅଧିକ ଆଶା କି?
ନାଇଁ, ବିଳମ୍ବ ତ ହଉନାହିଁ। କେନ୍ଦ୍ର ଅନୁମତି ଦେଲେ ଏମାନେ ଘୋଷଣା କରିବେ।
ସାର୍, କିନ୍ତୁ ଆପଣ ମାନେ ତ ବରିଷ୍ଠ ନେତା, ଆପଣ ତ ଆଲୋଚନା କଣ ଏତେ ଥର ବିଧାୟକ ହେଲେଣି?
କିଏ କହିଲା ବରିଷ୍ଠ ନେତା? ଏବେ ତାର ଭ୍ୟାଲ୍ୟୁ କଣ ଅଛି? ବିଜେପି କୁ ବିଧାୟକ ଦରକାର ନାହିଁ ନା।
କାହିଁ ସାର୍ ବିଧାୟକ ଦରକାର ନାହିଁ?
ନାଇଁ, ଖାଲି କାର୍ଯ୍ୟକର୍ତ୍ତା ହେଲେ ଚଳିବ।
ବିଧାୟକ ନହେଲେ ସରକାର
ମନ୍ତ୍ରୀ ସାର୍ ହବା ପାଇଁ ଯେ ହେଲେନି ବୋଲି ରାଗିକି କହୁଛନ୍ତି ବୋଧେ।
ଆରେ ଛାଡ, ତୁମେ ମତେ ଚିହ୍ନିନ, ତୁମେ ତ ବିଜେଡି ଚ୍ୟାନେଲ ବାଲା, ତୁମେ
ହଁ, ଆପଣ ଅଲଗା, ଆପଣ ବିଜେପି ଚ୍ୟାନେଲ କହିଦିଅନ୍ତୁ। ବିଜେପି ର ଯୋଉ ଚ୍ୟାନେଲ ଅଛି କହିଦିଅନ୍ତୁ।
ବିଜେପି ଚ୍ୟାନେଲ ତ ନାହିଁ ନା, ଏଟା ଲୋକଙ୍କର ଚ୍ୟାନେଲ ଅଛି। ବିଜେପି ଚ୍ୟାନେଲ କୋଉଟା କହ?
Argus sir.
ଅର୍ଗସଟା ସେ କାହାରିଟା ହେଇଥିବ, କିନ୍ତୁ ବିଜେପିର ତ ଚ୍ୟାନେଲ ନୁହେଁ ନା।
ସାର୍, ଏଟା ବି ଲୋକଙ୍କ ଚ୍ୟାନେଲ।
ନାଇଁ, ଏଟା ତମେ ବିଜେଡି ପାଇଁ ନବୀନ ପଟ୍ଟନାୟକର ଚ୍ୟାନେଲ।
ସାର୍, ଆପଣ ଟିକେ ସାର୍, ଆଉ ଟିକେ କହିଦିଅନ୍ତୁ।
ଆରେ ତୁମେ ପାର୍ଟିକୁଲାର ଗୋଟେ ଦଳ ପାଇଁ କାମ କରୁଛ।
ଆପଣ